ବାଲେଶ୍ୱର ସହର ସ୍ଥିତ ଆଜିମାବାଦର ବାଟ ମଙ୍ଗଳା ମନ୍ଦିର ନିକଟରେ କଲେଜ ଛାତ୍ରୀ ତମନ୍ନା ନାୟକ ନିଜସ୍ୱ ଏକ କେଫ୍ ଏବଂ ବେକେରୀ ସୋରୁମ୍ ଖୋଲିଛନ୍ତି, ଯାହାର ନାଁ ରଖିଛନ୍ତି ଗୋଲ୍ଡ ଷ୍ଟଫ୍ କେଫ୍ ଆଣ୍ଡ ବେକେରୀ, ଯାହାକୁ ଯୁବନେତା ସିମନ ଦାସ ମହାପାତ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହି କେଫ୍ରେ pizza, sandwich, wrap, burger, snacks, ଚା, କଫି, ଗାର୍ଲିକ୍ ବ୍ରେଡ୍, ଜିଙ୍ଗି ପାର୍ସଲ, ମ୍ୟାଗି, ପାସ୍ତା, ନୁଡଲ୍ସ, ଜନ୍ମଦିନ ଓ ଆନିଭର୍ସରୀ କେକ୍, ପାଷ୍ଟ୍ରି ଆଦି ସୁଲଭ ମୂଲ୍ୟରେ ଉପଲବ୍ଧ ହେଉଛି ବୋଲି ତମନ୍ନା ସୂଚନା ଦେଇଛନ୍ତି। ଏହା ସହିତ ଅର୍ଡର ମୁତାବକ ମଧ୍ୟ ଲୋକଙ୍କୁ ବିଭିନ୍ନ କିସମର ନୂଆ ନୂଆ ଆଇଟମ୍ ଦିଆଯାଉଛି। ଜଣେ ଛାତ୍ରୀ କିଭଳି ପାଠପଢ଼ା ସହ ଆତ୍ମନିର୍ଭରଶୀଳ ହୋଇପାରନ୍ତି, ତାହାର ନିଛକ ଉଦାହରଣ ତମନ୍ନା ବୋଲି ଉଦ୍ଘାଟକ ଶ୍ରୀ ମହାପାତ୍ର କହିଛନ୍ତି।
ଆଜି ଏଇ ଯେଉଁ ଆଜିମାବାଦ ଠାରେ ନୂଆ କରି ଗୋଲ୍ଡ ଷ୍ଟଫ୍ କ୍ୟାଫେ ଖୋଲିଲା, ତାର ଯିଏ ସ୍ୱତ୍ୱାଧିକାରୀ ଯିଏ ଅଛି, ସାନ ଭଉଣୀ ତମନ୍ନା, ସିଏ ମୋତେ ଆଜି ଏଠିକି ଡାକିଥିଲେ ତାଙ୍କର ଉଦ୍ଘାଟନ କରିବା ପାଇଁ। ମୁଁ ବହୁତ ଖୁସି ଯେ ମାନେ ନିଜେ FM କଲେଜରେ ପାଠ ପଢ଼ିକି ନିଜ ସ୍କଲରସିପ୍ ପଇସାରେ ଏଭଳି ଏକ ଚିନ୍ତାଧାରା ଯେ ନିଜେ ସ୍ୱାବଲମ୍ବୀ ହେବ ଏବଂ ଘର ଲୋକଙ୍କୁ, ତାଙ୍କ ବାପା ମାଆଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ଯେଉଁ ନିଜେ ପଢ଼ିବା ସହ ଏଭଳି ଏକ କ୍ୟାଫେ ବିଜନେସ୍ ଆରମ୍ଭ କରି ଯେଉଁ ପିଲାମାନଙ୍କୁ ଏଠି ଅତ୍ୟାଧୁନିକ, ଯେଉଁମାନେ ଆଜିକା କଲେଜ ପିଲାମାନଙ୍କର ଯାହା ଦରକାର, ଏ କ୍ୟାଫେରେ ମିଳିବ। ସବୁ ପ୍ରକାର ଯେଉଁ ବର୍ଗର, ପିଜା ଯାହା ବି ମିଳିବା କଥା ସବୁ ମିଳୁଛି ଏଠି କ୍ୟାଫେରେ। ନିଶ୍ଚିତ ମୁଁ ତାକୁ ଉତ୍ତରୋତ୍ତର ଉନ୍ନତି କାମନା କରିବି ଯେ ଏଭଳି ଏକ ଶୁଭ କଥା ଚିନ୍ତା କରିଛି, ଯେଉଁ କଥା କି ଆଜିକା ଦିନର ସମସ୍ତେ ଖେଳ, ସୋସିଆଲ ମିଡ଼ିଆରେ ବ୍ୟସ୍ତ ଥିଲାବେଳେ ସେଇ ବୟସର ପିଲା ସିଏ ନିଜେ ଚିନ୍ତା କରିଛି କିଭଳି ନିଜେ ସ୍ୱାବଲମ୍ବୀ ହେବ। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ତାର ଏ ବିଜନେସ୍ ଯେଉଁ ଆଶା ନେଇକି ସିଏ ଆରମ୍ଭ କରିଛି, ନିଶ୍ଚିତ ସକ୍ସେସ୍ର ଶୀର୍ଷରେ ଛୁଉଁ ଏବଂ ସିଏ ଯେଉଁ ମାନେ ଦେଖେଇଛି, ଯେଉଁ ସମାଜକୁ ଯେଉଁ ବାର୍ତ୍ତା ଦେଇଛି ଯେ ଏଇ ବୟସରେ ବି ବାପା ମାଆଙ୍କୁ ସହଯୋଗର ହାତ ବଢ଼େଇ ପାରିବ, ସେଇଟାକୁ ସମସ୍ତେ ଶିଖନ୍ତୁ। ଆମ ଭଳିଆ ଆମେ ବି ତା କତିରୁ ଶିଖିବା ଦରକାର। ଏବଂ ଯେଉଁମାନେ କଲେଜରେ ପାଠ ପଢ଼ୁଛନ୍ତି, ସେମାନେ ପାଠ ଛଡ଼ା ଆହୁରି ବହୁତ କିଛି ନିଜ ଜୀବନରେ କରିପାରିବେ ଯଦି ଚାହିଁବେ। ଏଇ ସୋସିଆଲ ମିଡ଼ିଆରେ ଠୁ ଦୂରେଇ ରହିକି ଏଇ ଯେ ବଦମାସି କରିବା ଏବଂ ସ୍ପିଡ଼ ବାଇକ୍ ଚଲାଉଛନ୍ତି କିମ୍ବା ସୋସିଆଲ ମିଡ଼ିଆରେ ସବୁ ଖରାପ ରାସ୍ତାକୁ ଲୋକ ଯାଉଛନ୍ତି, ଯୁବକ ପିଢ଼ି ଯାଉଛନ୍ତି, ଏଇସବୁ ରାସ୍ତାରେ ଯଦି ନିଶ୍ଚିତ ଇଏ ଆଗାମୀ ଦିନରେ ଗୋଟେ ଉଦାହରଣ ସୃଷ୍ଟି କରିବ ଏଇ ଯୁବପିଢ଼ିଙ୍କ ଭିତରେ। ତାର ଉତ୍ତରୋତ୍ତର କାମନା କରି ମୋତେ
ସବୁ ପିଜା, ବର୍ଗର ଆଉ ଫ୍ରେଞ୍ଚ ଫ୍ରାଇଜ୍, ଚିକେନ୍ ପପକର୍ନ ଆଉ କେକ୍, ସବୁ କେକ୍ ରିଲେଟେଡ଼ ସବୁ, ଚିଜ୍ କେକ୍, ପେଷ୍ଟ୍ରି ଆଉ କଷ୍ଟମାଇଜ୍ଡ କେକ୍ ଆଉ 15 ଟାଇପ୍ସ କଫି, ଟି ଆଉ ବହୁତ ଅଛି, ଏକ୍ସେଟ୍ରା ଏକ୍ସେଟ୍ରା ବହୁତ କିଛି ଅଛି। ଆପଣ ଆସନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ ଆଉ ଏମିତି ସପୋର୍ଟ କରନ୍ତୁ। ଆଗାମୀରେ ଆମେ 14କୁ ବହୁତ ବଡ଼ ଗୋଟେ ଲଞ୍ଚ କରୁଛେ ଆଉ ଅଫର୍ ସାଙ୍ଗରେ ଲଞ୍ଚ କରିବା। ତ ଆପଣ ଆମ ସାଙ୍ଗରେ ଯୋଡ଼ି ରୁହନ୍ତୁ ଆଉ ଭିଜିଟ୍ କରନ୍ତୁ ଆମ କ୍ୟାଫେକୁ। ପ୍ରାଇସ୍ ପୁରା ମାନେ ନର୍ମାଲ, not hi fi, ପୁରା ବଜେଟ୍ ଫ୍ରେଣ୍ଡଲି। ଲାଇକ୍ ମାନେ ଷ୍ଟୁଡେଣ୍ଟସ୍ ମାନେ କି ଯେଉଁମାନେ ଯେ ଇଣ୍ଟରେଷ୍ଟେଡ଼ ଥାନ୍ତି ଖାଇବା ପାଇଁ, ପସନ୍ଦ କରନ୍ତି ଖାଇବା ପାଇଁ, ସେମାନେ ରେଗୁଲାର ବେସିସ୍ରେ ବି ଖାଇପାରିବେ। ହଁ, ବର୍ଥଡ଼େ କେକ୍ ଆପଣ ଅର୍ଡ଼ର ବି ଦେଇପାରିବେ ଆଉ ନର୍ମାଲ ବି ମାନେ ଆଭେଲେବଲ୍ ରହୁଛି। ଚିଜ୍ କେକ୍, ମୁସ୍ କେକ୍, ଯେଉଁଟାକି ଏବେ ମାନେ ଟ୍ରେଣ୍ଡିଂରେ ଅଛି, ସେସବୁ କେକ୍ ବି ଆଭେଲେବଲ୍ ରହୁଛି। ବର୍ଥଡ଼େ କେକ୍ 1 ପାଉଣ୍ଡରୁ ନେଇକି ଯେତେ ଆପଣ ଚାହିଁବେ ସେତେ ଅର୍ଡ଼ର ଦେଇପାରିବେ ଆଉ ଆଭେଲେବଲ୍ ବି ରହୁଛି କ୍ୟାଫେରେ।